ଯେବେଠୁ ଏ ଘରେ ପଶିଲୁ ସେବେଠୁ ଏ ଘରେ କାଳ ପଡ଼ିଲା। ଗୋଟେ ପରେ ଗୋଟେ ସମସ୍ୟାରେ ସମସ୍ତେ ଛନ୍ଦି ହେଲେ। ଆଉ ତୁ ଆସିଲୁ ବୋଲି କେଦାର କାବ୍ୟଠୁ ଅଲଗା ହେଇଗଲା। ମୁଣ୍ଡ ଖରାପ ହେଇଗଲା ତାର। ଆଉ ସେବେଠୁ ବିଜନେସରେ ପ୍ରୋବ୍ଲେମ ପରେ ପ୍ରୋବ୍ଲେମ ଆସିଲା। ମଝିରେ ସବୁ କିଛି ଠିକ ହେଇଯାଇଥିଲା, କିନ୍ତୁ ତମ ଦି ଜଣଙ୍କ ପାଇଁ ପୁଣି ଥରେ ପ୍ରୋବ୍ଲେମ ଆରମ୍ଭ ହେଇଗଲା। ଆରେ ମୋ କହିବା କଥା, ତମ ଦି ଜଣକୁ ଇଏ ଯାଇ ନୁହେଁ ଗୌରୀ ବୋଲି ପ୍ରମାଣ କରିବା ଥିଲା ତ କରିଥାନ୍ତ, କିନ୍ତୁ କାବ୍ୟ ପଛରେ ପଡ଼ିକି ତାକୁ ଫସେଇବା କଣ ଦରକାର ଥିଲା?
ମା, କାବ୍ୟା ଦିଦିଙ୍କୁ ଏମାନେ ଫସେଇ ନାହାନ୍ତି, ବରଂ କାବ୍ୟା ଦିଦି ଆମ ସମସ୍ତଙ୍କୁ ଫସେଇଛନ୍ତି।
ହେ, ତୁ ଚୁପ୍ କର।